ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କ ହେୟାର୍ ଲଙ୍ଗ ଲଙ୍ଗ ରହୁ ଆଉ ଶୀଘ୍ର ଲଙ୍ଗ ହଉ ଆଉ ତା ସହିତ ହେୟାର୍ ଫଲ୍ ନ ହଉ, ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ସବୁବେଳେ ଆପଣ ଅଏଲିଂ କରନ୍ତୁ। ବେସିକାଲି ବହୁତ ଲୋକ କଲେଜ, ସ୍କୁଲ ଅର୍ ଯେଉଁ ଅଫିସ୍ ଯାଆନ୍ତି, ସେମାନେ କେବେ ଅଏଲିଂ କରନ୍ତିନି। କିନ୍ତୁ ମୁଁ କହିବି ଯେ ଆପଣ ବେଶୀ ନ ଲଗାନ୍ତୁ, ହାଲକା ସେ ଅଳ୍ପ ଅଏଲ୍ କରନ୍ତୁ, ଅଏଲିଂ କରନ୍ତୁ, ଯାହାଦ୍ୱାରା କି ଚୁଟି ଆପଣଙ୍କର ବହୁତ ଭଲ ରହିବ ଆଉ ମଜବୁତ ରହିବ। ତ ଓକେ, ତା ସେଥିରେ ଆଉ ଗୋଟେ କଥା କହୁଛି କି ଯେ ଆପଣ ଯେତେବେଳେ ଅଏଲିଂ କରିବେ, ଆପଣ ନଡ଼ିଆ ତେଲ ନେଉଛନ୍ତି। ବେସିକାଲି ମୁଁ ତ ନଡ଼ିଆ ତେଲ ହିଁ ୟୁଜ୍ କରେ, ଯେଉଁଟା ଘରେ ତିଆରି ହୁଏ। ତ ଆପଣ କୋକୋନଟ୍ ଅଏଲ୍ରେ ମେଥି ଟିକେ ପକାନ୍ତୁ ଆଉ ତାକୁ ହାଲକା ସେ ଗୁନଗୁନ କରିଦିଅନ୍ତୁ। ଏକଦମ ଜୋର ସେ ତାକୁ ହିଟ୍ କରିବାର କିଛି ଆବଶ୍ୟକ ନାହିଁ, ବାସ୍ ଟିକେ ନଖ ଉଷୁମ କରନ୍ତୁ, ଯାହାଦ୍ୱାରା ଉଷୁମ ହେଲା ପରେ ନେଇକି ଆପଣ ହାତରେ ଏମିତି ଟିକେ ମାରନ୍ତୁ। ଯଦି ଆପଣଙ୍କ ହାତ ସେ ମାନେ ଗରମଟା ସହିପାରୁଛି, ତାହେଲେ ତାକୁ ଇଜିଲି ଆପଣ ମୁଣ୍ଡରେ ଲଗାନ୍ତୁ। ଦେନ୍ ତାକୁ ହାଲକା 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 କରିକି ମସାଜ କରନ୍ତୁ। ଏକଦମ ରଫ୍, ମାନେ ଟାଇଟଲି ଏମିତିକି ରଫ୍ ଭଳିଆ କରିବା କିଛି ଆବଶ୍ୟକ ନାହିଁ। ବାସ୍ ଏମିତି ଏମିତି କରିକି ତାକୁ। ଆଜି ମୁଁ ଅଏଲିଂ କରିଛି ଆଉ ମୋତେ ତ ଅଏଲିଂ କରିବାକୁ ବହୁତ ଭଲ ଲାଗେ ଆଉ ମୁଁ ସବୁବେଳେ ହିଁ ଅଏଲିଂ କରେ। ସକାଳୁ ଉଠିଲା ମାତ୍ରେ ହିଁ ମୁଁ ଅଏଲିଂ କରେ, ତାପରେ ଯାଇକି ଯେଉଁ କଥା। ଠିକ୍ ଅଛି, ଆପଣ ମଧ୍ୟ ମାନେ ଅଏଲିଂ କରନ୍ତୁ ଆଉ ଆପଣଙ୍କ ଚୁଟି ଦେଖିବେ ବହୁତ ଭଲ ରହିବ। ଓକେ, ଷ୍ଟାର୍ଟ କରିବା। ଯେତେବେଳେ ବି ଆପଣ ଚୁଟି କୁଣ୍ଡଉଛନ୍ତି, ସବୁବେଳେ ମଝି ସୂତନ ବାହାର ମିଡ଼ିଲ୍ ପାର୍ଟ ଟୁ ସାଇଡ଼୍ ତାକୁ, ମିଡ଼ିଲ୍ ଟୁ ସାଇଡ଼୍ ତାକୁ କରିଦିଅନ୍ତୁ। ଠିକ୍ ଅଛି। ତାପରେ ସବୁ ସିମ୍ପଲ୍, ଏଇ ହେୟାର୍ ଆପଣ ଯେଉଁ କୁଣ୍ଡେଇବେ ସବୁଠୁ ସିମ୍ପଲ୍, କିଛି ବି କଷ୍ଟ ନାହିଁ। ଆକୁ ନେବେ ଧୀରେ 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 ତଳୁ କୁଣ୍ଡେଇଲେ, ପୁଣି ଆଉ ଥରେ ନେବେ ଏଇଠୁ ଧୀରେ ଧୀରେ ଧୀରେ। ଦେଖନ୍ତୁ, ଏମିତି କରିବା ଦ୍ୱାରା କି ଆପଣଙ୍କର ହେୟାର୍ ଫଲ୍ ହେବନି। ଯଦି ଆପଣ ଡାଇରେକ୍ଟ ଏଇଠୁ ତଳକୁ କୁଣ୍ଡଉଛନ୍ତି, ଯାହାଦ୍ୱାରା ଆମର ଏଇ ଜାଗାରେ ଯଦି ଜଟ ଥିବ, ତ ଏଇଠୁ ପାନିଆଟା ଆସିଲେ ଏଇଠି ଜଟ ରହିଯିବ। ତାପରେ ତାକୁ ଜୋରରେ ରଗଡ଼ି ରଗଡ଼ି ଗଲାବେଳକୁ ସେ ମେଞ୍ଚେ ଚୁଟି ଉପୁଡ଼ିବ। ତେଣୁ ଆପଣ ସବୁବେଳେ ତଳୁ ହିଁ ନିଅନ୍ତୁ, ଏମିତି ଉପରକୁ ଉପରକୁ କରିକି। ଠିକ୍ ଅଛି, ଦେଖନ୍ତୁ, ଇଜିଲି ଆପଣ ମୁଣ୍ଡକୁ କୁଣ୍ଡେଇ ଦେବେ। ଏଇଟା ହେଉଛି କମନ୍ ଥିଙ୍ଗ ଆଉ ବେସିକ୍ ନଲେଜ୍, କିନ୍ତୁ ବହୁତ ଲୋକ ଏଇ ଜିନିଷ ଜାଣିକି ମଧ୍ୟ କେବେ କରନ୍ତିନି। ଆଉ ବହୁତ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ହେୟାର୍ର ଆଇଡ଼ିଆ ଥାଏ। ତେଣୁ ଏଇଟା ସବୁଠୁ ଇଜି ହେଉଛି, ଆପଣ ଯେବେ ବି ମୁଣ୍ଡ କୁଣ୍ଡଉଛନ୍ତି, ପ୍ଲିଜ୍ ତଳୁ ଆଡ଼ୁ ଉପରକୁ ଆସ୍ତେ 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 କରି କୁଣ୍ଡାନ୍ତୁ, ଯାହାଦ୍ୱାରା ଆପଣଙ୍କର ହେୟାର୍ ଫଲ୍ ହେବନି। ଆଉ ସମସ୍ତେ କୁହନ୍ତି କି ଯେ କ'ଣ ୟୁଜ୍ କରୁଛନ୍ତି, କ'ଣ ୟୁଜ୍ କରୁନାହାନ୍ତି, ସେଇଟା ଗୋଟେ ପ୍ରକାର ମ୍ୟାଟର୍, ବଟ୍ ଆପଣ କେଉଁ ହିସାବରେ ମୁଣ୍ଡ କୁଣ୍ଡଉଛନ୍ତି ସେଇଟା ହେଉଛି ବହୁତ ବଡ଼ ଇସ୍ୟୁ। ଠିକ୍ ଅଛି। ଯେତେବେଳେ ବି ଆଉ ଗୋଟେ ଜିନିଷ ହେଉଛି କି ଯେତେବେଳେ ବି ଆପଣ ମୁଣ୍ଡ ସଫା କରୁଛନ୍ତି, କାଇଣ୍ଡଲି ଆପଣ ଯେତେବେଳେ ଚୁଟି ଓଦା ଅଛି ଜମାରୁ ମୁଣ୍ଡ କୁଣ୍ଡାନ୍ତୁନି। ଚୁଟି ଶୁଖିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏକଦମ ଶୁଖିଗଲା ପରେ ବି କୁଣ୍ଡାନ୍ତୁନି। ଯେତେବେଳେ ହାଲକା ସେ ଓଦା ଥିବ, ସେହି ସମୟରେ ମୁଣ୍ଡକୁ କୁଣ୍ଡାନ୍ତୁ। ଆଉ ଆପଣଙ୍କର ଏଇ ପ୍ରୋସେସ୍ରେ ହିଁ ମୁଣ୍ଡ କୁଣ୍ଡାନ୍ତୁ ଯେବେ ବି କୁଣ୍ଡଉଛନ୍ତି। ବେସିକାଲି ଅଏଲିଂ କଲାବେଳେ ବି ଏଇ ପ୍ରକାର ହିଁ ମୁଣ୍ଡ କୁଣ୍ଡାନ୍ତୁ। ନର୍ମାଲ୍ ଆପଣ ମାର୍କେଟ ବାହାରିକି ଯାଉଛନ୍ତି, ଏଇ ପ୍ରକାର ଏମିତି ହିଁ ମୁଣ୍ଡ କୁଣ୍ଡେଇକି ଯାଆନ୍ତୁ, ଆପଣଙ୍କର ହେୟାର୍ ଫଲ୍ ହେବନି। ଆଉ ଗୋଟେ ବି ଜିନିଷ ମୁଁ ଆପଣଙ୍କୁ କହୁଛି କି ଆଉ ଗୋଟେ ବି ଇଜି ଅଛି। ଆପଣ ଯେତେବେଳେ ଆପଣଙ୍କ ଚୁଟି ମାନଙ୍କ ଜଟ ହେଇଛି, ସେ ସମୟରେ ଆପଣ କ'ଣ କରିବେ, ଆଙ୍ଗୁଠି, ଆମର ଆଙ୍ଗୁଠି ବହୁତ କାମରେ ଆସେ, ଖାଇବାରେ, ସବୁ କାମରେ, ଓକେ, ଦେନ୍ ହେୟାରରେ ମଧ୍ୟ କାମରେ ଆସିବ। ତେଣୁ ଆପଣ ତାକୁ ଆଙ୍ଗୁଠିରେ ଯେଉଁ ଜାଗାରେ ଜଟ ଥାଉ, ଟୋଟାଲ୍ ଏମିତି ଏମିତି କରିଦିଅନ୍ତୁ, ଯାହାଦ୍ୱାରା କି ଯେ ଯଦି ଆପଣଙ୍କର ଜଟ ଥିଲେ ବି ସେ ଇଜିଲି ଜଟ ଛାଡ଼ିଯିବ। ତାପରେ ଦେନ୍ ସେଇ ସେମ୍ ପ୍ରୋସେସ୍ରେ କୁଣ୍ଡାନ୍ତୁ। ଓକେ, ଆରାମସେ। ଆଉ ଅଏଲିଂ କଲେ ବି ଏମିତି କିଛି ଫେସ୍ ବି କିଛି ଖରାପ ଦେଖାଯାଉନି କି ଚୁଟି ବି କିଛି ଖରାପ ହେବନି, କିଛି ଖରାପ ଦେଖାଯାଉନି। ଆପଣ ଆରାମରେ ତାକୁ କରନ୍ତୁ।
ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ସବୁଠୁ ତ ସିମ୍ପଲ୍, ଆଜିକାଲି ପିଲାମାନେ ଖୋସା କରିଦେଇକି ପଳାଉଛନ୍ତି। ଆଉ ଯେହେତୁ ଖରାଦିନ ଚାଲିଛି, ତ ଆମେମାନେ କି ତ ଚୁଟି ଖୋଲା କରିକି ଯିବାନି, ନିଶ୍ଚିତ ତାକୁ ଖୋସା କରିକି ଯିବା। ଅଏଲିଂ କରନ୍ତୁ, ସବୁଠୁ ବେଷ୍ଟ, ଆଉ ଖୋସା ବି ଆରାମସେ କରିକି ଯାଇପାରିବେ। ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ବି ଆପଣ ଯଦି ଆପଣଙ୍କର ବହୁତ ମୋଟା ଚୁଟି ଅଛି କି ଯେଉଁ ବି ଚୁଟି ଥାଉ, ବଡ଼ ଦାନ୍ତ ଥିବା ପାନିଆ ୟୁଜ୍ କରନ୍ତୁ। ସେ ମଧ୍ୟ ବି ଗୋଟେ ପ୍ରକାର ବହୁତ ଭଲ ଥାଏ। ଦେଖନ୍ତୁ, ଏଇ ସରୁ ପାନିଆରେ ଯଦି ମୁଣ୍ଡ କୁଣ୍ଡେଇବି, ମୋର ଜଟ ଛାଡ଼ିବନି ଆଉ ହେୟାର୍ ଫଲ୍ ହେବ। ଯଦି ମୁଁ ବଡ଼ ପାନିଆରେ କୁଣ୍ଡେଇବି, ସେ ଆରାମସେ ଜଟ ମୋର ହେଇ ମାନେ ଜଟ ଛାଡ଼ିଯିବ ଆଉ ତା ସହିତ ବି ହେୟାର୍ ଫଲ୍ ହେବନି। ଠିକ୍ ଅଛି, ଓକେ। ମୁଁ ସବୁବେଳେ ମୋ ପାଖରେ ଏମିତି କ୍ୟୁଟ୍ କ୍ୟୁଟ୍ ସବୁ କ୍ଲିପ୍ ରଖିଥାଏ ଆଉ ମୋତେ ବହୁତ ଭଲ ଲାଗେ ଏମିତିଆ କ୍ଲିପ୍ ସବୁ ୟୁଜ୍ କରିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ବି ୟୁଜ୍ କରନ୍ତୁ। Okay, done.